ଆଜି ଆମେ ଆଲୋଚନା କରିବା ଆମର ମାଣ୍ଡିଆ ବିହନର। ଗୋଟେ ମୁଁ କହି ରଖିଥିଲି, ଆମେ ବୁଣିକିରି ମାଣ୍ଡିଆ କରିପାରିବା ଏବଂ ଆଉ ଗୋଟେ ରହିଛି ତା'ର ଆମେ ମାଣ୍ଡିଆ ରୁଆ ପ୍ରଣାଳୀରେ କରିବା। ତ ମାଣ୍ଡିଆ ରୋଇବା ପାଇଁ ପ୍ରଥମେ ଆମକୁ ତା'ର ତଳି ପ୍ରସ୍ତୁତି କରିବାକୁ ପଡ଼ିବ ଏବଂ ତଳି ପ୍ରସ୍ତୁତି ପାଇଁ ପ୍ରଥମେ ତଳି ଘେରାକୁ ପ୍ରସ୍ତୁତ କରିବାକୁ ଦରକାର ହେବ। 1 ହେକ୍ଟର ଜମି ଆମର ମାଣ୍ଡିଆ ରୋଇବା ପାଇଁ ଆମକୁ ନିହାତି ଭାବରେ 500 ବର୍ଗମିଟର ବା 12.5 ସେଣ୍ଟ ଜମି ଆମକୁ ଦରକାର। ସେତିକି ବର୍ଗମିଟରରେ ତଳି ଆମେ ଯଦି ରୋଇବା, ଯଦି ତଳି ଘେରା ପ୍ରସ୍ତୁତି କରିବା, ସେତିକି ତଳି ଘେରା ଆମର 1 ହେକ୍ଟର ଜମି ପାଇଁ ଆମର ଆବଶ୍ୟକ ହେବ ଏବଂ ସେ ତାହା ହିଁ ପ୍ରଯୁଜ୍ୟ, ମାନେ ଯେତିକି ଦରକାର 1 ହେକ୍ଟର ପାଇଁ ସେଥିରୁ ଆମକୁ ମିଳିପାରିବ। ତ ଗୋଟେ ତଳି ଘେରା ଆମେ 500 ବର୍ଗମିଟରର ତାକୁ ଭଲ ଭାବରେ ଗୁଣ୍ଡ ଚାଷ କରି ସେଥିରେ 20ରୁ 25 ଝୁଡ଼ି ସଢ଼ା ଗୋବର ଖତ ଆମେ ଭଲ ଭାବରେ ମିଶାଇ ଦେବା ଏବଂ ଯେଉଁ ଜାଗାରେ ପିମ୍ପୁଡ଼ିର ପ୍ରାଦୁର୍ଭାବ ଟିକେ ଦେଖାଯାଉଥିବ, ଯେହେତୁ ମାଣ୍ଡିଆ ଗୋଟେ ଛୋଟ ବିହନ, ତେଣୁକରି ପିମ୍ପୁଡ଼ିର ପ୍ରାଦୁର୍ଭାବ ଟିକେ ଥାଏ, ତେଣୁକରି ଆମର ଶେଷ ଓଡ଼ ଚାଷ ସମୟରେ ଆମେ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ମାଟିରେ ମିଶାଇ ଦେବା। 1 କେଜି 500 ବର୍ଗମିଟର ପାଇଁ ଆମେ 1 କେଜି ଗୁଣ୍ଡ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆମେ ମାଟିରେ ମିଶାଇ ଦେବା ଏବଂ ଆମେ 1 ହେକ୍ଟରର ଜମି ରୋଇବା ପାଇଁ ଆମକୁ ଗୋଟେ ତଳି ଘେରାରେ 6ରୁ 8 କିଲୋ ମଞ୍ଜି ବା ବିହନ ଦରକାର ହୋଇଥାଏ। ସେଇ ବିହନକୁ ଆମେ ସେଥିରେ ପକାଇବା। ପ୍ରଥମେ ଜମି ପ୍ରସ୍ତୁତି ପରେ ଆମେ ଜମିଟିକୁ ତାକୁ ଆମେ ସିଆର ବା ଆମେ ଆବଶ୍ୟକ ଅନୁପାତରେ ଆପଣଙ୍କର ଲମ୍ବା ଯେତିକି ଆପଣଙ୍କର ବର୍ଗମିଟରରେ ତାକୁ ଲମ୍ବା ରଖି ତାକୁ 3 ମିଟର ଲେଖାଏ ତାକୁ ପଟି କରିଦିଅନ୍ତୁ। 3ରୁ 4 ମିଟର ପର୍ଯ୍ୟନ୍ତ ପଟି କରିପାରିବେ। ଅତି ଛୋଟ ପଟି କରିଲେ ଆପଣଙ୍କର ତଳି ଛୋଟ ଛୋଟ ହେଇଯିବ ଏବଂ ରୋଇବାକୁ ଆପଣ ଅସୁବିଧା ହେବ। ତେଣୁକରି 3 ମିଟରିଆ ପଟି କରିଦିଅନ୍ତୁ ଏବଂ ଆବଶ୍ୟକ ବ୍ୟବଧାନ ଯେମିତି ଗାର ଯେଉଁ ରଖିବେ, ପ୍ରତି ଗାରକୁ ଗାର ବା ଧାଡ଼ିକୁ ଧାଡ଼ି ଆମର ନିହାତି 25 ସେଣ୍ଟିମିଟର ବ୍ୟବଧାନ ରହିବା ଦରକାର। ଏବଂ ତଳିକୁ ତଳି ସେମିତି ଆମର ଗୋଟିଏ ଯଦି ଆମେ ପକାଇବା, ଅତି ବହଳିଆ ମଞ୍ଜି ନ ପକାଇ ଗୋଟି ଗୋଟି କରି ବା ଯେହେତୁ ଛୋଟ ମଞ୍ଜି ଗୋଟି ଗୋଟି ପକାଇବାଟା ଟିକେ ଅସୁବିଧା ହେବ, ଯେତେ ପତଳା କରିକି ଆମେ ପକାଇବା, କାହିଁକିନା କମ୍ ତଳି ରହିଲେ ତଳିଟି ସୁସ୍ଥ ଭାବରେ ବଢ଼ିବ, ଠିକ୍ ଖାଦ୍ୟପେୟ ପାଇବ ଏବଂ ସେଇ ହିସାବରେ ଆମେ ପତଳା କରି ବୁଣିବା। ଧାଡ଼ି ଆଗ କରିଦେବା, ଆମେ ଗାର ଟାଣିଦେବା ବା ଆପଣ ବାଡ଼ିରେ ଟାଣନ୍ତୁ ବା ଆପଣଙ୍କର ଯେଉଁ ଇଏ ଟ୍ରେଞ୍ଚ ଯେଉଁଟା ଆମେ କହୁଛେ ସେଥିରେ ଟାଣନ୍ତୁ। 25 ସେଣ୍ଟିମିଟର ବ୍ୟବଧାନରେ ଆମେ ଧାଡ଼ି ଟାଣିଦେବା ଏବଂ ସେଥିରେ ପତଳା ଭାବରେ ଆମେ ବିହନଟିକୁ ବୁଣିବା। 500 ବର୍ଗମିଟର ପାଇଁ ଆମର ସାର ସେଥିରେ ଦରକାର ଥାଏ। ପାଖାପାଖି ଯଦି ଆମେ ସାର ପକାଇବା ଗଛର ଭଲ ବଢ଼ିବା ପାଇଁ, ତ ଆମର ସେଥିପାଇଁ 11 କେଜି ଆମେ ୟୁରିଆ ବ୍ୟବହାର କରିପାରିବା। ତଳି ଘେରା ପ୍ରସ୍ତୁତି ସମୟରେ ମୂଳ ସାର ହିସାବରେ ଆମେ ଦେବା କିଛି ଏବଂ ତଳିଟି ଆମର ଯେତେବେଳେ ଆମର 8 ଦିନ ବା 10 ଦିନ ପାଖାପାଖି ହେଇଯିବ, ସେଇ ସମୟରେ ଆମେ ଆଉ ଗୋଟେ ଥର ଟୋଟାଲ୍ ଆମର 11 କିଲୋ ୟୁରିଆ ଏବଂ 30 କିଲୋ ସୁପର ସାରକୁ ଆମେ ଦୁଇ ଭାଗ କରିକି ଦେବା। ଏବଂ ଆମର ତଳି ଘେରାରେ ଯେମିତି ମୁଁ କହିଲି ପତଳା ପତଳା ବୁଣିବା, କାହିଁକିନା ଅଧିକା ଯଦି ଆମେ ବୁଣିଦେବା ମଞ୍ଜି ତେବେ ଗଛ ବହୁତ ପାଖ ପାଖ ହେଇଯିବ ଏବଂ ଗଛର ସୁସ୍ଥ ବା ଭଲ ଭାବରେ ବଢ଼ିବ ନାହିଁ। ଦ୍ୱିତୀୟରେ ତଳି ଭଲ ଭାବରେ ନ ବଢ଼ିଲେ ସେଇଟାକୁ ଆପଣଙ୍କୁ ରୋଇବାକୁ ଅସୁବିଧା ହେବ। ତୃତୀୟରେ ସେଥିରେ ବହୁତ ପ୍ରକାରର ଆପଣଙ୍କର ରୋଗ ସୃଷ୍ଟିର ସମସ୍ୟା ମଧ୍ୟ ରହିବ, ଯେମିତିକି ମୂଳ ପଚା ରୋଗ। ଆଉ ଯଦି ତଳି ଘେରାରେ ସେଇ ମୂଳ ପଚା ରୋଗ ଟିକେ ରହିବାର ସମ୍ଭାବନା ଥାଏ, ଯଦି ଆପଣଙ୍କର ତଳି ଘେରାରେ ସେଇ ମୂଳ ପଚା ରୋଗ ଯଦି ବହଳିଆ ତଳି ରହିଯାଇଥାଏ, ତେବେ ଆପଣ ତା ପାଇଁ ଯେଉଁ ମାଙ୍କୋଜେବ୍ ଏବଂ ମେଟାଲାକ୍ସିଲ୍ ଯେଉଁ ମିଶିକି ଆସୁଛି 64% ଆଉ 8% ବା 64% 4% ହିସାବରେ ତାକୁ ଆପଣ 2 ଗ୍ରାମ ବା ହିସାବରେ ପ୍ରତି ଲିଟର ପାଣିରେ ମିଶାଇ ଆପଣ ସିଞ୍ଚନ କରିପାରିବେ। ତ ମୁଁ କହି ରଖିବି, ପ୍ରତି ସିଆର 3 ମିଟରର ସିଆର କରିବା, 500 ବର୍ଗ 1 ହେକ୍ଟର ପାଇଁ 500 ବର୍ଗ ମିଟର ଆମର ତଳିଘେରା ପ୍ରସ୍ତୁତ କରିବା। ସେଇଥିରେ 3 ମିଟର ସିଆରରେ 25 ସେଣ୍ଟିମିଟର ବ୍ୟବଧାନରେ ଧାଡ଼ି ଧାଡ଼ି କରି ଆମେ ତଳିଟିକୁ ବୁଣିବା ଏବଂ ଆମେ ତାପରେ ପତଳା ଭାବରେ ତଳି ବୁଣିକି ସେ ତାର ସାର ପ୍ରୟୋଗ ଆବଶ୍ୟକ ଅନୁଯାୟୀ ସାର ପ୍ରୟୋଗ କରିକି ଯଦି ଆମେ ତଳିଟିକୁ ତାର ସଠିକ୍ ଯତ୍ନ ନେବା, ତେବେ ଆମେ ଭଲ ଭାବରେ ତଳିଟିକୁ ରୋଇପାରିବା।